ଓଡିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିଙ୍କ କର୍ମକର୍ତ୍ତାଙ୍କ ପ୍ରଶିକ୍ଷଣ ଶିବିର କବି ସୂର୍ଯ୍ୟନଗର ABM Bishnupriya ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଟୁନା ସେଠୀ ଯୋଗ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ଏନ୍ଏସିର ଲକ୍ଷ୍ମୀ କୁମାର ଜେନା, ମଧୁସ୍ମିତା ଜେନା, ଚନ୍ଦନ ସ୍ୱାଇଁ, ସୁଶାନ୍ତ ନାହକ, କବିତା ନାହକ, ପୁଷ୍ପିତା ପ୍ରଧାନ, ସୀମା ନାହକ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଶ୍ରମିକଙ୍କ ଅର୍ଥନୈତିକ ବିକାଶ ଉପରେ ତାଲିମ ପ୍ରଦାନ କରିଥିଲେ। ଶିବିରରେ ପ୍ରାୟ 100 ଜଣ ମହିଳା ଶ୍ରମିକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। Bureau report, viral news.
Sir ନମସ୍କାର, ମୁଁ ଟୁନା ସେଠୀ। ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଆଡ଼ିସନାଲ୍ ସିଇଓ ଭାବେ ଆମ ଗଞ୍ଜାମ ଜିଲ୍ଲାରେ କାମ କରୁଅଛି। ତ ଆମର ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଆମର କାମ ଆରମ୍ଭ ହୋଇଯାଇଛି। ତ ଆମ ସୋସାଇଟିର ନାମ ହେଉଛି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି। ତ ଆମ ସୋସାଇଟିର ମୂଳ ଲକ୍ଷ୍ୟ ହେଉଛି ଶ୍ରମିକ ଶ୍ରେଣୀର ଲୋକମାନଙ୍କ ଜୀବନ ଧାରଣରେ ଆର୍ଥିକ ଉନ୍ନତି ଆଣିବା ହେଉଛି ଆମ ସୋସାଇଟିର ମୂଳ ଲକ୍ଷ୍ୟ। ତ ଆମ ସୋସାଇଟିର ସେକ୍ରେଟାରୀ ଶ୍ୟାମଲାଲ ପ୍ରଧାନ ସାର୍ଙ୍କ ପ୍ରେରିତ ଅନୁପ୍ରାଣିତ ହୋଇ ଆମେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଶ୍ରମିକଙ୍କ ଆର୍ଥିକ ଉନ୍ନତି ଆଣିବା ଦିଗରେ ଆମେ ବର୍ତ୍ତମାନ ଲାଗିପଡ଼ିଛୁ। ହଁ, ଶ୍ରମିକମାନଙ୍କୁ ଆମେ 15ରୁ 50% ରିହାତି ଦରରେ ଗ୍ରୋସରୀ, ଗାର୍ମେଣ୍ଟସ୍, ମେଡ଼ିସିନ ଆଉ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ସାମାନ ଯୋଗାଇ ଦେଉଛୁ, ଯେଉଁଟାକି ବର୍ତ୍ତମାନ ଆମର ଗ୍ରୋସରୀର ବି ଆମର ନିକଟସ୍ଥ ବ୍ଲକରେ ମଧ୍ୟ ଆରମ୍ଭ ହୋଇଯାଇଛି। ଆମର ବେଗୁନିଆପଡ଼ା ବ୍ଲକ, ପୁରସ୍ତମପୁର ବ୍ଲକ, ହିଞ୍ଜିଳିକାଟୁ ବ୍ଲକ, ଗଞ୍ଜାମ ବ୍ଲକ, ଏଠି ଆମର ସବୁ ମାର୍ଟ ମାନ ଆରମ୍ଭ ହୋଇଯାଇଛି। ତ ଆମର ମୂଳ ଲକ୍ଷ୍ୟ ହେଉଛି ଯେଉଁଟାକି ଆପଣମାନଙ୍କୁ କହିଲି, ତ ସେମାନଙ୍କ ଆର୍ଥିକ ଉନ୍ନତି ଆଣିବା ଆମର ସୋସାଇଟିର ଲକ୍ଷ୍ୟ। ତ ତାଙ୍କୁ ପାଞ୍ଚଟା ଜିନିଷ ଉପରେ ଆମେ 15ରୁ 50% ଭାବେ ରିହାତି ଦେଉଛୁ। ପୁଣି ସେମାନେ ଯଦି ଯେଉଁ ଶ୍ରମିକ ଶ୍ରେଣୀ ଲୋକମାନେ ତାଙ୍କ ଶ୍ରମିକ କାର୍ଯ୍ୟସ୍ଥଳୀରେ କାମ କରିବା ସମୟରେ ଯେକୌଣସି ଦୁର୍ଘଟଣା ଘଟିଲେ ଆମେ 24 ଘଣ୍ଟା ମଧ୍ୟରେ 5000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମ ସୋସାଇଟି ତରଫରୁ ଆମେ ତାକୁ ପ୍ରଦାନ କରୁଛୁ। ନେକ୍ସଟ, ସିଏ ଯଦି ମେଡ଼ିକାଲରେ ମାସରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ନ୍ତି, ତାହେଲେ ତାଙ୍କର ଇଣ୍ଟର ଫ୍ୟାମିଲିକୁ ଆମେ ମାଗଣାରେ ଖାଇବାକୁ ଦେଇପାରୁଛୁ। ତ ସିଏ ଯଦି ଦୁର୍ଘଟଣାରେ ସୁସ୍ଥ ଥାଇ ଯଦି ଦୁର୍ଘଟଣା ଜନିତ ସମସ୍ୟାରେ ସିଏ ଯଦି ଭିନ୍ନକ୍ଷମ ହେଇଯାଆନ୍ତି, ତାହେଲେ ସୋସାଇଟି 10 ବର୍ଷ ପର୍ଯ୍ୟନ୍ତ ମାଗଣାରେ ତାଙ୍କୁ ରାସନ ଖାଇବାକୁ ଦେଉଛି। ଆଉ ଯଦି ସେଇ ଶ୍ରମିକ ଯଦି ଦୁର୍ଘଟଣାରେ ମୃତ୍ୟୁବରଣ କରେ, ତାହେଲେ ଆମେ 20,000 ଟଙ୍କା ଆମ ସୋସାଇଟି ତାଙ୍କୁ ପ୍ରଦାନ କରୁଛି। ସାର୍, ମେମ୍ବର ହେବା ପାଇଁ ଆମର ତିନିଟା ପ୍ଲାନ୍ ଅଛି, ଯେଉଁଟାକି 250, 550 ଆଉ 1099। ତ ଯେକୌଣସି ସ୍କିମ୍ରେ ସେମାନେ ଜଏନ୍ ହେଇପାରିବେ, ମାତ୍ର 50 ଟଙ୍କା ସେଇ ଦେଇ ହିଁ ଆମକୁ ଜଏନ୍ ହେଇପାରିବେ। ଧରି ନିଅନ୍ତୁ 550 ସ୍କିମ୍ରେ ସେ ଯଦି ଆମକୁ ଜଏନ୍ କରିବେ, ତ 50 ଟଙ୍କା ଯିବ ତାଙ୍କର ଗୋଟେ ପାସବୁକ୍ ଆମର ପ୍ରୋସେସିଂ ଫି ପାଇଯାଉଛି 50 ଟଙ୍କା। ଆଉ 500 ଟଙ୍କାରେ ସେ କ'ଣ କହୁଛନ୍ତି, ଯେଉଁଟାକି ରାସନ ସାମାନ ଆମେ ତାଙ୍କୁ ଦେଇସାରୁଛୁ।
ନମସ୍କାର, ମୁଁ ମଧୁସ୍ମିତା ଜେନା। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିରେ ଏଡ଼ିସନାଲ୍ CEO ଅଛି। ତ ଆମର ସଂସ୍ଥା ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼୍, ସେଥିରେ ମୁଁ ଗତ 3 ମାସ ହେଲା କାମ କରୁଛି। ତ ମେମ୍ବରମାନେ, ବହୁତ ଜଣ ମେମ୍ବର ଆମର ଉପକୃତ ହେଉଛନ୍ତି ଏଥିରେ। ସେମାନଙ୍କୁ ରେଜିଷ୍ଟ୍ରେସନ୍ ଖର୍ଚ୍ଚ ସେମାନଙ୍କର 250 ଟଙ୍କା ଲାଗୁଛି। 50 ଟଙ୍କା ଆମର ରହୁଛି ତାଙ୍କ ରେଜିଷ୍ଟ୍ରେସନ୍ ଫିସ୍ ରହୁଛି, ଆଉ 200 ଟଙ୍କା ସେମାନଙ୍କର ଯାଉଛି ସେଭିଙ୍ଗସରେ। ସେମାନଙ୍କର ସେଭିଙ୍ଗ ହେଇକି ରହୁଛି 200 ଟଙ୍କା, 50 ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ରେ ଯାଉଛି, ଯେଉଁଦ୍ୱାରା କି 200 ଟଙ୍କା ସେମାନେ ପରବର୍ତ୍ତୀ ସମୟରେ ନିଜ ପାଇଁ ଖର୍ଚ୍ଚ ବି କରିପାରୁଛନ୍ତି। ଆଉ ଗୋଟେ ପ୍ଲାନ୍ ଅଛି 550 ଟଙ୍କାର। 550 ଟଙ୍କାରେ 50 ଟଙ୍କା ଆମ ରେଜିଷ୍ଟ୍ରେସନ୍ ଫିସ୍ରେ ଗଲା, ଆଉ 500 ଟଙ୍କାର ସେମାନେ ପ୍ୟାକେଜ୍ ପାଇଯାଉଛନ୍ତି, 500 ଟଙ୍କାର ସାମାନ ପାଇଯାଉଛନ୍ତି। ମେମ୍ବର ଜଏନ୍ କରିଛନ୍ତି ବ୍ଲକରେ। ଏନ୍ଏସିର ଏଇଟା ଫାଷ୍ଟ ମିଟିଂ। ତ ଏବେ ଏନ୍ଏସି ଏରିଆରେ ମଧ୍ୟ କାମ ଚାଲିଲାଣି। PO, FEO ମେମ୍ବରମାନେ ଏମ୍ପ୍ଲୟି ଜଏନିଂ ସରିଛି, ମେମ୍ବରମାନେ ମଧ୍ୟ ହେଇସାରିଲେଣି।